ତୁ ଜମା ବି ବ୍ୟସ୍ତ ହନା। ଜାଣିଛୁ, ବାହାଘର ଆମର 4 ବର୍ଷ ହେଇଗଲାଣି, ହେଲେ ଏପର୍ଯ୍ୟନ୍ତ ମୁଁ ମୋ ଡାଡିଙ୍କୁ ବି ମୁହଁ ଦେଖେଇନି। ଆଜି ତୋରି ପାଇଁ ମୁଁ ମୋ ଡାଡିଙ୍କ ପାଖକୁ ଯିବି। ଆଉ ମୋ ଡାଡିଙ୍କର ପୋଲିସରେ ଭଲ ନାଁ ବି ଅଛି। ଆଉ ଦେଖିବୁ, ତୋ ସ୍ୱାମୀର ଖୁନିକୁ ସେ ନିଶ୍ଚୟ ବାହାର କରିବେ ଆଉ ତାକୁ କଠୋରରୁ କଠୋର ଦଣ୍ଡ ବି ଦେବେ।
ଖାଲି ମୋ ପୁଅଟା କୋଉଦିନ ମୋ ଘରକୁ ଆସୁ, ତତେ ନେଇ ଆମେ ଥାନାକୁ ଯିବୁ।
ହଁ।
ହେଲା? ଆରେ ଏ ଭାଇ, କୋଉଦିନ କଣ, ଏଇ ତ ମୋ ପୁଅ ଆସିଗଲାଣି। ଏ ଭାଇ, ତୁ ଆଉ ଡେରି କରନି, ଚାଲ ଆମେ ଥାନାକୁ ଯିବା।
କଣ ଅଛି ବାପା, ଥାନା କାହିଁ ଯିବ? ଏ ଝିଅ ଜଣ କିଏ?
ଇଏ ହଉଛି ମୋ ସାଙ୍ଗ। ତମକୁ ଯୋଉ ସେଦିନ ଯୋଉ ସାଙ୍ଗ କଥା କହୁଥିଲି, 2 ଦିନ ତଳେ ଆସିବା କଥା, ହଁ, ଇଏ ହଉଛି ସେଇ ସାଙ୍ଗ।
ହେଲେ ତମେ ତ ସେଦିନ କହିଲ ସେ ତାଙ୍କ ସ୍ୱାମୀ ସହିତ ଆସିଲେ। ମୁଁ ଷ୍ଟେସନ ଗଲି, ଷ୍ଟେସନରେ ଅପେକ୍ଷା କଲି, ହେଲେ ତାଙ୍କୁ ଦେଖିଲିନି।
କିନ୍ତୁ ସେଇଦିନ ହିଁ ସେମାନେ ଆସିଥିଲେ।
କଣ କହିଲା? ସେମାନେ ସେଦିନ ଆସିଥିଲେ?
ହଁ।
ହଁ, ହେଇତ ଗଲା, ସେଇ ଟ୍ରେନରେ ନ ଆସି ତା ପର ଟ୍ରେନରେ ଆସିଥିଲେ।
ନାଇଁ, ଯୋଉ ଟ୍ରେନରେ ଆସିବା ସେଇ ଟ୍ରେନରେ ଆସିଲା, ଯୋଉ ସମୟରେ ପହଞ୍ଚିବା କଥା ସେଇ ସମୟରେ ପହଞ୍ଚିଲା।
ତାପରେ କଣ?
ଷ୍ଟେସନରୁ ବାହାରିବା ମାତ୍ରେ ଗୋଟେ ଦୁର୍ବୃତ୍ତ ଆସି ତା ସ୍ୱାମୀକୁ ହତ୍ୟା କରିଦେଲା।
ଏଇ ମୋ ସ୍ୱାମୀ ମାରିଦେବି, ଏଇ ମୋ ସ୍ୱାମୀ ମାରିଦେବି, ଏଇ ହଉଛି ମୋ ସ୍ୱାମୀର ହତ୍ୟାକାରୀ। ଏଇ ସାଙ୍ଗ, ଏଇ ମୋ ସ୍ୱାମୀ ମାରିଦେବି।
ଆରେ ଏ ରାଧା, ଇଏ ହଉଛନ୍ତି ମୋ ସ୍ୱାମୀ, ମୋ ସ୍ୱାମୀ କହ୍ନେଇ ଦାସ।
ହଁ, ଇଏ ହଉଛନ୍ତି ସେଇ କହ୍ନେଇ ଦାସ, ଇଏ ହଉଛନ୍ତି ମୋ ସ୍ୱାମୀର ହତ୍ୟାକାରୀ। ଏଇ ମୋ ସ୍ୱାମୀକୁ ମାରି ଦେଇ।
ଚୁପ୍ କର। ଆରେ ତୁ କଣ ଭାବୁଛୁ ମୁଁ ତୋ କଥାରେ ବିଶ୍ୱାସ କରିନେବି? ମୁଁ ମୋ ସ୍ୱାମୀ କଣକୁ ଚିହ୍ନିନି? ଯିଏ ଦେହରେ ମଶାଟିଏ ଘଷିଲେ ବି ମାରନ୍ତିନି, ସେ ପୁଣି ମଣିଷ ମାରିବେ? ତୁ ମତେ ତାକୁ ଜାଣିନୁ ଚିହ୍ନିନୁ, ଜମା ବି ଭଲ ଚିହ୍ନିନୁ।
ଆରେ ଭାଇ, ବାହାଘର କେଇଟା ଦିନ ପରେ ଯାହାର ସ୍ୱାମୀ ମରିଯାଏ, ସେ ପାଗଳୀଙ୍କ ଭଳିଆ ଆଚରଣ କରିବା ସ୍ୱାଭାବିକ। ସେମିତି ଏ ଝିଅ ତାର ନିଜର ଭାରସାମ୍ୟ ହରାଇ ଦେଇଛି। ସେ କଣ କହୁଛି ନିଜେ ବୁଝିପାରୁନି।
ଏଇ, ନାଇଁ ବାବୁ, ମୁଁ ଯାହା ସତ କହୁଛି। ଏଇ ରାକ୍ଷସ ମୋ ସ୍ୱାମୀକୁ ମାରିଦେଇଛି। ଏଇ ସନ୍ତାନ ହଉଛି ମୋ ସ୍ୱାମୀର ହତ୍ୟାକାରୀ। ଆମେ ପାଇଁ ଆମେ କହ।
ରାଧା, ଏ କଣ କହୁଛି ଏ ସବୁ? ଆରେ ଏ ରାଧା, ତୋର ତ ସାହସ ତ କମ ନୁହେଁ। ଆରେ ମୋ ଘରେ ଠିଆ ହେଇ ତୁ ମୋ ସ୍ୱାମୀକୁ ଖୁନି ଆସାମୀ ବୋଲି କହୁଛୁ। ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆମମାନଙ୍କ ସାମ୍ନାରେ ତୋ ସ୍ୱାମୀକୁ ତୁ ଧମକ ଦଉଛୁ। ତୋ ସାହସକୁ ତ ମାନିବାକୁ ପଡିବ। ଆରେ ବାହାର।
ନାଇଁ ସାଙ୍ଗ, ନାଇଁ। ମୁଁ ଏ କଥା କୁଆଡ଼େ ଯିବିନି। ଆଉ ଯଦି ମୁଁ ଏ ଘର ଛାଡ଼ିଯିବି, ତାହେଲେ ସାଙ୍ଗରେ ସନ୍ତାନଟାକୁ ନେଇଯିବି। ଏ ସନ୍ତାନଟାକୁ ମୁଁ ଥାନାକୁ ନେଇଯିବି। ଏ ଘର ଛାଡ଼ି ମୁଁ ନା, ମୁଁ ଯିବିନି।
ଯିବୁନି? ଆଲଫା ଯିବୁ।
ଏଇ, ତମେ ସମସ୍ତେ କଣ ଭାବୁଛ? ଏମିତି ମିଛ କଥା କହି ସତଟାକୁ ଲୁଚେଇ ଦବ? କେବେ ବି ସତଟାକୁ ଲୁଚେଇ ପାରିବନି। ଏ ସନ୍ତାନଟାକୁ ମୁଁ ଥାନାକୁ ନେଇଯିବି। ମୁଁ ତା ପର୍ଯ୍ୟନ୍ତ ଏ ଘର ଛାଡ଼ି କୁଆଡ଼େ ଯିବିନି।
ଏ ଝିଅ, ଏ! ମୁଁ ଖାଲି ମୋ ବୋହୂର ସାଙ୍ଗ ବୋଲି ମୁଁ ଚୁପଚାପ ଏପର୍ଯ୍ୟନ୍ତ ଛିଡା ହେଇଛି। ଆଉ ତାହା ନ ହେଇଥିଲେ ମୋରି ସାମ୍ନାରେ ବିନା ଦୋଷରେ ମୋ ପୁଅଟାକୁ ତ ଦୋଷୀ ସାବ୍ୟସ୍ତ କରୁଛୁ, ମୁଁ ତୋ ଜୀବନଟାକୁ ଟାଣି ଛିଡେଇ ଦିଅନ୍ତି।
ନାଇଁ ବାବୁ।
ମୋ ଘରୁ ବାହାର କରୁଛି, ଆମେ ବାହାର କରୁଛି, ଆମେ ବାହାର।
ଆରେ ମୁଁ ତତେ ପଚାରୁଛି, ତୁ ଏଠୁ ଯିବୁ ନା ନାହିଁ? ଆରେ କହ, ତୁ ଏଠୁ ଯିବୁ ନା ନାହିଁ?
ଘର କହିଲି, ମତେ ଘର ପାଇଁ ଜୀବନ ମାରିଦେଲେ ବି ଏ ସନ୍ତାନଟାକୁ ସାଙ୍ଗରେ ନେଇଯିବି। କେବେ ବି ଏ ଘର ଛାଡ଼ିଯିବିନି।
କଣ ହେଲା? ତୁ ମୋ ଘରେ ଜୋର ଜବରଦସ୍ତି କରିବୁ?
ହଁ।
କଣ?
ଏଠି ଆମେ ସବୁ ଏତେ ସବୁ କଥା ହଉଛୁ, ରାଧା ତମ ମୁଣ୍ଡରେ ଏତେ ବଡ ଦୋଷ ଲଦି ଦଉଛି, ଅଥଚ ତମେ ଚୁପଚାପ ହେଇ ଠିଆ ହେଇଛ।
ମୁଁ କଣ କରିବି? ସିଏ କହୁଛନ୍ତି, ତମେ କହୁଛ, ବାପା କହୁଛନ୍ତି। ଆରେ ମୋର ଏଥିରେ କହିବାର କଣ ଅଛି?
ତମେ ତ ଚୁପ୍ ହେଇ ଠିଆ ହେବା ଲୋକ ନୁହଁ। ରାଧାର ସ୍ୱାମୀକି କିଏ ମାରିଛି?
ଆରେ କଣ ପଚାରୁଛ? ତମେ ତ ମତେ ସେଦିନ କହିଲ ମୋର 2 ଜଣ ବନ୍ଧୁ ଆସିବେ, ତମେ ଷ୍ଟେସନ ଯା। ମୁଁ ଷ୍ଟେସନ ଯାଇଥିଲି। ହେଲେ ସେମାନଙ୍କୁ କ୍ରିୟା କଲି, ସେମାନେ ଆସିଲେନି। ଏଇଟା ତ ଥିଲା 2 ଦିନ ତଳର କଥା, ଆଜି କାହିଁକି ଏ କଥା ପଚାରୁଛ?
ରାଧାର ସ୍ୱାମୀକି କିଏ ମାରିଛି?
ଆରେ ଏ କଥା ପଚାରିଲେ ମୁଁ କଣ କହିବି?
ମୁଁ ପଚାରିଲି ରାଧାର ସ୍ୱାମୀକି କିଏ ମାରିଛି କହେ।
ପ୍ରଭୁ, ଏ କଣ ହଉଛି?
ଆପଣ ଟିକେ ଚୁପ୍ ରୁହନ୍ତୁ ବାପା। ମୁଁ ଆପଣଙ୍କ ପୁଅ ସହିତ କଥାବାର୍ତ୍ତା କରୁଛି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଏଇଠି ଟିକେ ଚୁପ୍, ତା ନହେଲେ ଏ ଜାଗା ଛାଡି ଆପଣ ଚାଲି ଯାଆନ୍ତୁ।
କଣ କହିଲୁ? ମୋ ଘରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି? ତୁ ମୋରି ଆଖି ସାମ୍ନାରେ ବିନା ଦୋଷରେ ମୋ ପୁଅଟାକୁ ଖୁନି ଆସାମୀ କରିବୁ ଆଉ ମୁଁ ଚୁପଚାପ ଛିଡା ହେବି? ଆରେ ମା, ଏ ତୋର କଣ ତୋ ସ୍ୱାମୀ ଉପରେ ଟିକେ ଭରସା ନାହିଁ?
ଅଛି।
ଖରାପ
ତମ ମୁଣ୍ଡ ଖରାପ ହେଇଯିବ ନା?
ଟୋଟାଲି 23 ବର୍ଷର ଟୋକାଟା ଏଇ 22 ପୁରିକି 23 ହେଲା। କାଲି ବାହାଘର ପ୍ରସ୍ତାବ ଦେଖିବାକୁ ଯାଇଥିଲି। କହନି କହନି, ଶଳା ତା ପୁରା କାଳି, ତା ଦାନ୍ତ ନାହିଁ, ବାଳ ନାହିଁ, ବାହାଘର ପୁରା କ୍ୟାନସେଲ। କଥା କହିଲେ କି ଏବେ ହାଇସ୍କୁଲ ପିଲା ମା ହବାକୁ ଗଲେଣି, ଆଉ ମୋର କମିଗଲି କେମିତି?
ହେଲା।
ହଁ, କଥା କଣ କି, ପିଲାଦିନେ ଟିକେ ଅଧିକ ନିଗାଡ଼ି ଦେଇଥିଲି ତ।
ହେ ପ୍ରଭୁ,
ହଁ, ଇଏ କଣ ଶୋଇବା ପୂର୍ବରୁ ଗୋଟେ କାମ।
ଯାଉଛି, ସାଙ୍ଗେ ସାଙ୍ଗେ ଖାଇବି, ଖାଇକି ଶୋଇବି।
ମ୍ୟାଡ଼ାମ, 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 ମୋ କଥା ଶୁଣ। ମୋ 640 ଟଙ୍କା ଦିଅନ୍ତୁ।
ମ୍ୟାଡ଼ାମ, ଶୁଣ, ମୋ ବାପା କହିଛି ପହଲେ ଇସ୍କ କର ଫିର ବିଶ୍ୱାସ।
ହଁ ମ୍ୟାଡ଼ାମ, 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 ସେମିତି ଆମର ନିୟମ ନାହିଁ ମ୍ୟାଡ଼ାମ। ପାର୍ସଲ ଖୋଲିଦେଲେ ମୋର 640 ଟଙ୍କା ନ
ବିନା ପ୍ରମୋସନରେ ମୋ ଘରେ ମୋର ଏକମାତ୍ର ଶାଳୀ ରହୁଛନ୍ତି।
କଣ କହିଲା?
ଘରେ ମୋର ଏକମାତ୍ର ଶାଳୀ ରହୁଛି।
ଇଏ ତମ ଶାଳୀ? ଶାଳୀକି ଆଣିକି ଘରେ ରଖିଛ?
ଶାଳୀ କଣ ପକ୍କା ମୁଣ୍ଡ ଘରେ ରହିପାରିବନି?
ନା ନା, ସେ କଥା ନୁହେଁ ଯେ ଆଜ୍ଞା, ମୁଁ କହିବା କଥା ଆପଣଙ୍କ
ଆରେ ସ୍ତ୍ରୀ ଥିଲେ କାହିଁକି ଶାଳୀକି ଆଣି ଘରେ ରଖିଥାନ୍ତି?
ସ୍ତ୍ରୀ ନାହିଁ ନା, ଶାଳୀକି ଆଣିକି ଘରେ ରଖିଛ? ଶଳା ସିଚୁଏସନ କି ସାଉଣ୍ଡ ବାହାରୁଥିବ।
ହେ, ତୋର କାହିଁକି ଏମିତି ହେଲା କି ବେ? ଇବେ ଷଣ୍ଢ ଜିନିଷ ଷଣ୍ଢ ବୋହିକି ଚାଲିଛି ବା, ତୋ ପତର କାହିଁକି ଫଟୁଛି?
ସେଇଥିପାଇଁ ବାହାନା ଟ୍ରେନ୍ ଦୁର୍ଘଟଣା ନାହିଁ, ସେଇଥିପାଇଁ ବର୍ଷା ଦିନେ ବର୍ଷା ନାହିଁ, ସେଇଥିପାଇଁ କରୋନା ହେଲା, ସେଇଥିପାଇଁ ବର୍ଷା ଦିନେ ବର୍ଷା ନାହିଁ, ଲୋକଙ୍କ ହାତରେ ବିଛଣା ଅଛି, ଛତା ନାହିଁ।
ତୋ ମା ଘଇତା।
ଘରେ ତମ ସ୍ତ୍ରୀ ନାହିଁ, ଶାଳୀକି ଆଣିକି ଘରେ ରଖିବ, ଏଇଟା ଗୋଟେ କଣ ଭଦ୍ରଲୋକ କଥା?
କାଇଁ ତୁ ଆସୁନୁ, ସାଙ୍ଗ ହେଇକି ରହିବା।
ବାহ, ଏଇଟା ଗୋଟେ ଭଦ୍ର ସମ୍ପୂର୍ଣ୍ଣ ଭଳିଆ କଥା ଗୋଟେ କହିଲେ। ହଁ ହଁ।
ସାଉଣ୍ଡ କାଢୁ।
ମୋ ନାଁ ରାଧା, ରାଧା ପଣ୍ଡା।
ସୁବ୍ରତ କୋଉଠି?
ସୁବ୍ରତ? କୋଉ ସୁବ୍ରତ?
ସୁବ୍ରତ ସାମନ୍ତରା, ତମ ପ୍ରେମିକ। ବ୍ରହ୍ମପୁର ୟୁନିଭର୍ସିଟିରେ ତମେ ଦୁହେଁ ମିଶି ପୋଷ୍ଟ ଗ୍ରାଜୁଏଟ କରୁଥିଲ। ବାହା ନ ହେଇବି ବର୍ଷେ ହେଲା ଲିଭ୍ ଇନ୍ ରିଲେସନସିପରେ ରହୁଥିଲ।
ମୁଁ କଣ ଆଶ୍ଚର୍ଯ୍ୟ? ତା ଛଡ଼ା ଆପଣ ଏତେ କଥା ଜାଣିଲେ କେମିତି? ଆପଣ କିଏ?
ମୋ ସୁବ୍ରତର ବାପା ଅବିନାଶ ସାମନ୍ତରା। କହ, ମୋ ପୁଅ କୋଉଠି ଅଛି?
ମୁଁ ଜାଣିନାହିଁ।
ଜାଣିନୁ?
ମନ ମାନିଲାନି, ଆମେ ଦି ଜଣ ଅଲଗା ହେଇଗଲୁ।
ଅଲଗା ହେଇଗଲୁ ନା ମୋ ପୁଅଟାକୁ ତୁ ମାରିଦେଲୁ? ଏଇ, ଭଲରେ ଭଲରେ କହ, ତୁ ମୋ ପୁଅଟାକୁ କାହିଁକି ମାରିଲୁ? ତା ନହେଲେ ମୁଁ ତତେ ଏବେ ଘୋଷାଡ଼ି ଘୋଷାଡ଼ି ପୋଲିସ ଷ୍ଟେସନ ନେଇଯିବି।
ମୁଁ ଜାଣିନାହିଁ।
ଆରେ ଚଲ, ଆରେ ଚଲ।
ସାଙ୍ଗ, ଦେଖୁନୁ ଏ ଲୋକଟା ମୋ ସହିତ କେମିତି ବ୍ୟବହାର କରୁଛନ୍ତି। ଏ ସାଙ୍ଗ, ଏ ଲୋକଟା ମୋ ସହିତ କେମିତି ବ୍ୟବହାର କରୁଛନ୍ତି।
ତୁ ଟିକେ ଚୁପ୍ ରହ। ହାୟ ବାବୁ, ତମକୁ ଲାଜ ଲାଗୁନି? ରାଧା ସହିତ ଏବେ ଯୋଉ ବ୍ୟବହାର କରୁଛ, ତା ପରିଣାମଟା କଣ ହବ ଜାଣିପାରୁଛ ତ? ଏବେ ମୁଁ ରାଧାକୁ ନେଇ ପୋଲିସ ଷ୍ଟେସନ ଯିବି, ତମ ନାଁରେ ଗୋଟେ ଏଫଆଇଆର ଦେବି, ଆଉ କୋର୍ଟର କାଠ ଗୁଡାକୁ ଘୋଷାଡ଼ି ଘୋଷାଡ଼ି।
ସାଙ୍ଗ, ତୁ ଯାହା କହୁଛୁ ଠିକ କରୁଛୁ। ସେ କଣ ଆମକୁ ଥାନାକୁ ନେବା କଥା କହୁଛନ୍ତି? ଏ ଲୋକଟାକୁ ଆମେ ଥାନାକୁ ନେଇଯିବା। ଆଉ ଗୋଟେ କଥା ଜାଣିଛୁ ସାଙ୍ଗ?
କଣ?
ଇଏ କୁଆଡ଼େ କହୁଛନ୍ତି ସୁବ୍ରତକୁ କୁଆଡ଼େ ମୁଁ ମାରି ଦେଇଛି, ଆଉ ସୁବ୍ରତ କୁଆଡ଼େ ଆଙ୍କରି ପୁଅ।
ହଁ, ସୁବ୍ରତ ମୋ ପୁଅ, ଆଉ ତୁ ତାକୁ ମାରି ଦେଇଛୁ।
ଡ୍ୟାଡ, ଆପଣ? ରାଧା, ଡ୍ୟାଡ ଏମିତି କଣ କହୁଛନ୍ତି?
ସେ ଯାହା କହୁଛନ୍ତି ମିଛ କହୁଛନ୍ତି, ମିଛ କହୁଛନ୍ତି। ମୁଁ ସୁବ୍ରତକୁ ଅନେକ ଥର ପଚାରିଛି, ସୁବ୍ରତ ମତେ ଗୋଟିଏ ଉତ୍ତର ଦେଇଛନ୍ତି, ସୁବ୍ରତଙ୍କର ବାପା ମା କେହି ନାହାନ୍ତି। ମୁଁ ଯେମିତି ଅନାଥିନି, ସୁବ୍ରତ ମଧ୍ୟ ଠିକ ସେମିତି ଅନାଥ, ତାଙ୍କର ବାପା ମା କେହି ନାହାନ୍ତି।
ହଁ ବାବା, ରାଧାକୁ ମୁଁ ଯେତେବେଳେ ଯେତେଥର ପଚାରିଛି, ସେ ସେଇ ଗୋଟେ ଉତ୍ତର ଦେଇଛି, ସୁବ୍ରତର ବାପା ମା କେହି ନାହାନ୍ତି, ସେ ଗୋଟେ ଅନାଥ।
ମିଛ କହିଛି ସେ। ଆରେ ପଚାର, ପଚାର ତାକୁ, ସିଏ କାହାକୁ ପ୍ରେମ କରୁଥିଲା। ପଚାର, ପଚାର ତାକୁ, ସିଏ କାହାକୁ ବାହା ହେଇଥିଲା। ଆଉ ପଚାର, ପଚାର ତାକୁ, ସିଏ କାହା ସହିତ ତାର ବାନ୍ଧବୀକୁ ଦେଖା କରିବାକୁ ଯାଇଥିଲା। ଏ କହ।
ମିଛ କହୁଛନ୍ତି, ମୁଁ କିଛି ଜାଣିନି।
ଇଏ କଣ ତୋର ପ୍ରେମିକରୁ ସ୍ୱାମୀ ସାଜିଥିବା ସୁବ୍ରତ ସାମନ୍ତରାୟ ନୁହଁ?
ସତ କହ, ଇଏ କଣ ସେଇ ସୁବ୍ରତ ତୁ ଯାହାକୁ ଭଲ ପାଉଥିଲୁ? ହେଲେ କହୁନୁ କାହିଁକି କିଛି? ହେଲେ କହ, ପ୍ରେମିକର ସ୍ୱାମୀ ସାଜିଥିବା ଲୋକ କଣ ଏଇ? କହ ରାଧା, କହ, ଇଏ କଣ ଏଇ? କହ ରାଧା, କହ।
ମୁଁ ସୁବ୍ରତକୁ ଚିହ୍ନି ଜାଣିନି।
କହ ରାଧା, ସତ କଥାଟା କଣ କହ, ଇଏ କଣ ସେଇ? କହ ରାଧା, କହ। ତା ମାନେ ତୁ ମୋ ଭାଇକୁ
ଏଇ ରାଧା ମାରି ଦେଇଛି।
ଭାଇ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରି ନାହିଁ। ବିଶ୍ୱାସ କରନ୍ତୁ, ମୁଁ ମାରି ନାହିଁ।
କଣ କହିଲୁ? ତୁ ମାରିନୁ?
ନା, ମୁଁ ମାରି ନାହିଁ।
ମିଛ କହୁଛୁ? ତାହେଲେ କହ, କହ, କିଏ ମାରିଛି ମୋ ପୁଅକୁ?
ମୋ ଭାଇକୁ କିଏ ମାରିଛି? କହ ରାଧା, କହ, କିଏ ମାରିଛି ମୋ ଭାଇକୁ? କହ ରାଧା, କହ, କିଏ ମାରିଛି ମୋ ଭାଇକୁ? କହ ରାଧା, କହ। ରାଧା ଯାହା କହୁଛି ମିଛ କହୁଛି, ମିଛ କହୁଛି ସେ।
ମିଛ ନୁହଁ, ସତ। ମୁଁ ସୁବ୍ରତକୁ ମାରି ଦେଇଛି। ସୁବ୍ରତ ମତେ ଭଲ ପାଉଥିଲେ, ଏ କଥାଟା ଯେମିତି ସତ, ମୁଁ ସୁବ୍ରତ ସହିତ ଭଲ ପାଇବାର ନାଟକ କରୁଥିଲି, ଏ କଥାଟା ମଧ୍ୟ ଠିକ ସେମିତି ସତ। କାରଣ ସୁବ୍ରତ ଥିଲେ ଜଣେ ବହୁତ ବଡ଼ ଘରର ପୁଅ। କେବଳ ତାଙ୍କ ପାଖରୁ ଟଙ୍କା ହାସଲ କରିବା ପାଇଁ ମୁଁ ତା ସହିତ ଭଲ ପାଇବାର ନାଟକ କରୁଥିଲି। ହେଲେ ସିଏ ମତେ ବାହା ହେବା ପାଇଁ ଜିଦ୍ ଧରି ବସିଲା। ମୁଁ ତାକୁ ଯେତେ ମନା କଲି, ସେ ମୋ କଥାକୁ ଜମା ବି ଶୁଣିଲେନି। ମୋର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଗୁଡ଼ାକ ସୋସିଆଲ ମିଡିଆରେ ଭାଇରାଲ କରିଦେବ ବୋଲି ସିଏ ମତେ ପ୍ରତି ମୁହୂର୍ତ୍ତରେ ଧମକ ଦେଇ ଚାଲିଲେ। ଆଉ ସେଇଥିପାଇଁ ମୁଁ ସୁବ୍ରତକୁ ମାରି ଦେଇଛି।
ବାহ ବାହ ବାହ! ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି ତୁ ଭଲ ପାଠ ପଢୁ, ଭଲ ଗୀତ ମଧ୍ୟ ଗାଉ, ହେଲେ ଆଜି ପ୍ରଥମ ଥର ଜାଣୁଛି ତୁ ଭଲ ଅଭିନୟ